ଲକଡାଉନ କଡ଼ାକଡ଼ି ସତ୍ତ୍ୱେ ଆମ ରାଜ୍ୟ ସୀମାନ୍ତରେ ବିଭିନ୍ନ ରାଜ୍ୟରୁ ଲୋକେ ଗଳାବାଟ ଦେଇ ପ୍ରବେଶ କରୁଥିବାର ଅଭିଯୋଗ ହେବା ପରେ ସବୁ ସୀମାନ୍ତରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳ ଆନ୍ଧ୍ରପ୍ରଦେଶକୁ ଲାଗିଛି, ତେଣୁ ସୀମାନ୍ତରେ କଡ଼ା ପହରା ଦିଆଯିବା ସହିତ ସିସିଟିଭି ମଧ୍ୟ ଲଗାଯାଇଛି। ରାଜ୍ୟର ସୀମାନ୍ତ ବ୍ୟତୀତ ପଡ଼ୋଶୀ ଜିଲ୍ଲା ରାୟଗଡ଼ା ବର୍ଡରରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଗଜପତି ଜିଲ୍ଲାର ଗୋଟିଏ ପଟେ ଆନ୍ଧ୍ରପ୍ରଦେଶ ରହିଥିବା ବେଳେ ଅନ୍ୟପଟେ ରାୟଗଡ଼ ଜିଲ୍ଲା ଏବଂ ଆଉ ଗୋଟିଏ ପଟେ ଗଞ୍ଜାମ ଏବଂ ଅନ୍ୟ ଏକ ଦିଗରେ କନ୍ଧମାଳ ଜିଲ୍ଲା ରହିଛି। ଏ ସମସ୍ତ ଦିଗରେ ପ୍ରବେଶ ପଥଗୁଡ଼ିକ ପ୍ରଶାସନ ପକ୍ଷରୁ ସିଲ୍ କରାଯିବା ସହିତ ନାକାବନ୍ଦୀ ମଧ୍ୟ କରାଯାଇଛି। ଏହା ବ୍ୟତୀତ ସନ୍ଦେହ ଉପୁଜିଥିବା ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ସୀମାନ୍ତରେ ଡାକ୍ତରୀ ଟିମ୍କୁ ମଧ୍ୟ ମୁତୟନ କରିଦିଆଯାଇଛି।
ତ ବହୁତ ଗୁଡ଼ା ଇଣ୍ଟରଷ୍ଟେଟ୍ ପଏଣ୍ଟ ଆମର ରହିଛି। ତା ସହିତ ଆଡ଼ଜଏନିଂ ଡିଷ୍ଟ୍ରିକ୍ଟ ଯେମିତି ଗଞ୍ଜାମ ଏବଂ ରାୟଗଡ଼ା ସହିତ ମଧ୍ୟ ଆମର କିଛି ପଏଣ୍ଟ ଯେଉଁ ଆମର ତାକୁ ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ନାକା ବୋଲି କହୁଛୁ। In that regard, in total ଆମେ 17ଟା ଜାଗାରେ ନାକା ଲଗା ହେଇଛି ଏବଂ ପରମାନେଣ୍ଟ ଯେଉଁ ଆମର ନାକା ପଏଣ୍ଟ ମଧ୍ୟ ସେଥିରେ ତିଆରି କରାହେଇଛି। ଆପଣ ଦେଖୁଥିବେ, ପରମାନେଣ୍ଟ ବ୍ୟାରିକେଡ଼ିଂ ସବୁ କରାହେଇଛି ଏବଂ ସେଥିରେ ନାକାରେ ପୋଲିସ ପର୍ସନାଲ ଡିପ୍ଲଏଡ୍ ଅଛନ୍ତି। ତା ସହିତ CCTV ମଧ୍ୟ ଆମର ସବୁ ନାକା ଗୁଡ଼ାକରେ ଲଗା ହେଉଛି। କିଛି ଜାଗାରେ ଲାଗିଗଲେଣି, କିଛି ଜାଗାରେ ବର୍ତ୍ତମାନ ଚାଲିଛି ଆଉ ଖୁବ୍ ଶୀଘ୍ର ଲାଗିଯିବ।